ଆପଣମାନେ ଅନେକ ବ୍ଲଡ ଗ୍ରୁପ ବିଷୟ ଥି ଜାନିଥିବେ ଆର୍ ଶୁନିଥିବେ। ହେଲେ ଆମେ ଆଜ୍ ଆପଣମାନଙ୍କୁ ଏନ୍ତା ଗୁଟେ ବ୍ଲଡ ଗ୍ରୁପ ବାବଦରେ କହେମୁ, ଯାର ନାଁ ହେଉଛେ ବମ୍ବେ ବ୍ଲଡ ଗ୍ରୁପ। ଆଜ୍ଞା ହଁ, ବମ୍ବେ ବ୍ଲଡ ଗ୍ରୁପ, ଯେନ୍ ବ୍ଲଡ ଗ୍ରୁପ A negative, O negative, A2 positive ଏନ୍ତା ରେୟାର ଗ୍ରୁପ ମାନଙ୍କରନୁ ବି ଆହୁରି ରେୟାର ଆଏ ବମ୍ବେ ବ୍ଲଡ ଗ୍ରୁପ। ପ୍ରତି 7000 ଲୋକ ଭିତରେ ଜଣକର ଥିସି ଇ ଗ୍ରୁପ। ବେଲେ ଆପଣମାନେ ଭାବି ପାରୁଥିବେ କେତେ ରେୟାର ଗ୍ରୁପ ଆଏ ଇ ବମ୍ବେ ବ୍ଲଡ ଗ୍ରୁପ। ଆଜ୍ ଇ ଗ୍ରୁପର କଥା ହଠାତ୍ ଆମେ କାଁ କରି କହୁଛୁଁ, ଆସୁନ୍ ଜାନ୍ମା ପୁରା ଖବର। ସୂଚନା ଅନୁସାରେ ମୁଦ୍ରାଜୋର ନିବାସୀ ପ୍ରଭାସିନୀ ଭଇଁସା ଅସୁସ୍ଥ ହୋଇକରି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ମହିଳା ବିଭାଗରେ ବେଡ୍ ସଂଖ୍ୟା 4ରେ ଭର୍ତ୍ତି ହେଇଥିଲେ। ତାଙ୍କର ଦେହର ହିମୋଗ୍ଲୋବିନ୍ କମିକରି 5 ହେଇଯାଇଥିଲା, ଯେନ୍ଟାକି ତାଙ୍କର ସ୍ୱାସ୍ଥ୍ୟ ଲାଗି ବହୁତ ଗୁରୁତର ଥିଲା। ମିଡ଼ିଆ କର୍ମୀ ଜିତୁ ସାହୁ ଇ କଥା ଜାନିକରି ଜିଲ୍ଲାର ଅଗ୍ରଣୀ ସେବା ଅନୁଷ୍ଠାନ ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସଭାପତି ଇଞ୍ଜିନିୟର ଅରବିନ୍ଦ ବାରିକଙ୍କୁ ଫୋନ୍ କରି ଯୋଗାଯୋଗ କରିଥିଲେ। ତାରପରେ ଇଞ୍ଜିନିୟର ବାରିକ ବହୁତ ଖୋଜାଖୋଜି କଲା ପରେ ରାଉରକେଲା କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ରିଲେସନସିପ୍ ମ୍ୟାନେଜର ଭାବେ କାମ କରୁଥିବା ଦିଲୀପ ନାରାୟଣ ବାରିକଙ୍କର ବିଷୟ ଜାନିକରି ତାଙ୍କୁ ଫୋନ୍ କରି ଅସୁସ୍ଥ ମହିଳାଙ୍କର ଅବସ୍ଥା ବିଷୟ ଜଣାଇଥିଲେ। ତାରପରେ ବମ୍ବେ ବ୍ଲଡ ଗ୍ରୁପ ଥିବାର ଦିଲୀପ ଘଟଣାର ଗୁରୁତ୍ୱ ବୁଝିପାରିକରି ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଭଡ଼ା କରି ସନ୍ଧ୍ୟା 4 ବଜେ ରାଉରକେଲାନୁ ଆସିକରି ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଦିଲୀପ ମହିଳାଙ୍କୁ ରକ୍ତ ଦେଇ ସାରିଲା ପରେ ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାଙ୍କୁ ସ୍ୱାଗତ କରାଯିବାର ସାଙ୍ଗେ ସାଙ୍ଗେ ଫୁଲଗଛ, ଉତ୍ତରୀୟ ଆର୍ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ରକ୍ତଭଣ୍ଡାର ଅଧିକାରୀ ଶିଲବନ୍ତୀ ଜୋଜୋ, ଅରବିନ୍ଦ ବାରିକ, ରାଜେଶ ପାଢ଼ୀ, ବିଜୟ ସାଇଗଲ, ରଶ୍ମିରଞ୍ଜନ ବାରିକ, ରାଜ ଦାସ, ରାଜା ଦାସ, ସୋନୁ ଯାଦବ, ଅଭିଜିତ ବାରିକ ପ୍ରମୁଖ ସାମିଲ ହୋଇକରି ସହଯୋଗ କରିଥିଲେ। ଝାରସୁଗୁଡ଼ାନୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।